ଅଗ୍ନିଯୋଦ୍ଧା ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି। ଆଜି ଭୁବନେଶ୍ୱରରେ ଥିବା ଓଡ଼ିଶା ଅଗ୍ନିଶମ ବିପତ୍ତି ନିସ୍ତାର ପ୍ରତିଷ୍ଠାନରେ ଅଗ୍ନିଶମ ବିଭାଗ ପକ୍ଷରୁ ସଡ଼କ ଦୁର୍ଘଟଣା ପରେ କେମିତି ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ କରାଯାଇଥାଏ, ଅଗ୍ନିଯୋଦ୍ଧାମାନେ କିଭଳି ନିଜକୁ ପ୍ରସ୍ତୁତ କରନ୍ତି, ସେମାନେ ନିଜ ନିଜର ଦାୟିତ୍ୱ କେମିତି ନିର୍ବାହ କରନ୍ତି, କେଉଁ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଉପକରଣ ସେମାନେ ବ୍ୟବହାର କରନ୍ତି, ସେ ସମ୍ବନ୍ଧରେ ଗଣମାଧ୍ୟମକୁ ଅବଗତ କରାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବୈଦ୍ୟୁତିକ ଗଣମାଧ୍ୟମ, ଛାପା ଗଣମାଧ୍ୟମର ଏବଂ ଡିଜିଟାଲ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳାର ଆୟୋଜନ କରାଯାଇଛି। ସବୁ ବିପଦ ଏବଂ ବିପର୍ଯ୍ୟୟ ସମୟରେ ଲୋକଙ୍କ ଜୀବନ ବଞ୍ଚାଇବା ରହୁଛି ଅଗ୍ନିଶମ ବିଭାଗର ପ୍ରାଥମିକତା। କିପରି ସେମାନେ ଏଥିପାଇଁ ଉଦ୍ୟମ କରନ୍ତି, ଅଗ୍ନିଯୋଦ୍ଧାମାନେ ଦୁର୍ଘଟଣା ସମୟରେ ଆହତ ବ୍ୟକ୍ତିଙ୍କୁ କିଭଳି ସଠିକ୍ ଭାବରେ ସୁରକ୍ଷିତ ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତର କରାଯାଏ, ତାର ମଧ୍ୟ ଡେମୋ ପ୍ରଦର୍ଶିତ କରାଯାଇଛି। ଇଏ ଚିତ୍ର ଅଗ୍ନିଯୋଦ୍ଧା ଏବଂ ସେମାନେ ବ୍ୟବହାର କରୁଥିବା ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ କ'ଣ କ'ଣ ସାମଗ୍ରୀ ବା ଉପକରଣ ସେମାନେ ବ୍ୟବହାର କରନ୍ତି, କେମିତି ନିଜ ଜୀବନକୁ ବାଜିରେ ଲଗାଇ ଲୋକଙ୍କର ଜୀବନ ରକ୍ଷା କରିବା ସେମାନଙ୍କର ପ୍ରାଥମିକତା ଥାଏ, ସେ ସମ୍ବନ୍ଧରେ ଏକ ଛୋଟ ମକଡ୍ରିଲ୍ ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଥିରେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। କେଉଁଭଳି ଭାବରେ ଗୋଟେ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଉଦ୍ଧାର କରାଯାଇପାରେ, ସଙ୍ଗେ ସଙ୍ଗେ ସେମାନଙ୍କୁ ଫାଷ୍ଟ ଏଡ୍ ଦିଆଯାଏ ଏବଂ ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଏ, ତାର ସମ୍ପୂର୍ଣ୍ଣ ଡେମୋ ଦେଖାଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ବିପଦ ସମୟରେ ଲୋକଙ୍କର ଜୀବନ କିଭଳି ବଞ୍ଚାଯାଇପାରିବ, ଦୁର୍ଘଟଣା ସମୟରେ ଆହତ ବ୍ୟକ୍ତିଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ଅନେକ ସମୟରେ ଆମେ ଦେଖୁଛେ ବଡ଼ ବଡ଼ ଦୁର୍ଘଟଣା ଘଟିଯାଏ, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ମଧ୍ୟ କରେ ଓଡ଼ିଶା, ଆଉ ସେ ସମୟରେ ଲୋକଙ୍କର ଜୀବନ ରକ୍ଷା କରିବା ଥାଏ ପ୍ରାଥମିକତା ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କର ବା ଅଗ୍ନିଯୋଦ୍ଧାମାନଙ୍କର। ସେଥିପାଇଁ ନିଜକୁ କିଭଳି ସେମାନେ ପ୍ରସ୍ତୁତ କରନ୍ତି, ନିଜ ଦାୟିତ୍ୱ ସେମାନେ କେଉଁଭଳି ଭାବରେ ନିର୍ବାହ କରନ୍ତି, ତାର ଏକ ଡେମୋ ଦେଖାଇଥିଲେ କର୍ମଚାରୀମାନେ। ଲୋକଙ୍କ ଜୀବନ ବଞ୍ଚାଇବାକୁ କିପରି ଉଦ୍ୟମ କରାଯାଏ, ଦୁର୍ଘଟଣା ସମୟରେ ଆହତ ବ୍ୟକ୍ତିଙ୍କୁ କିଭଳି ସେମାନଙ୍କ ଜୀବନକୁ ରକ୍ଷା କରାଯାଏ, ସୁରକ୍ଷିତ ଉଦ୍ଧାର କରାଯାଏ ଏବଂ କ'ଣ କ'ଣ ପ୍ରିକସନ୍ ନିଅନ୍ତି ଅଗ୍ନିଶମ କର୍ମଚାରୀମାନେ, ସେ ବାବଦରେ ଆଜି ଏକ ଛୋଟ ଡେମୋ ଦେଖାଇଛନ୍ତି କର୍ମଚାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ।
ଭୁବନେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ବିଭାଗର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଠାରେ ସାମ୍ବାଦିକମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି ଏବଂ ସାଧାରଣତଃ ବଡ଼ ଦୁର୍ଘଟଣା ସମୟରେ କେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ୍ କରାଯାଏ, କେତେ ଚ୍ୟାଲେଞ୍ଜିଂ ଥାଏ ସେ ରେସ୍କ୍ୟୁ ଅପରେସନ୍ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେମାନେ କେଉଁଭଳି ଭାବରେ ଚ୍ୟାଲେଞ୍ଜର ସହିତ କାମ କରିଥାନ୍ତି, ଆମେ ସିଧାସଳଖ ଭାବରେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ମିଲ୍କ ଭ୍ୟାନ୍ ଆଉ କାର୍ ଭିତରେ ଦୁର୍ଘଟଣା ଘଟିଛି ଏବଂ ମିଲ୍କ ଭ୍ୟାନ୍ ଆଉ କାର୍ ଭିତରେ ଯେତେବେଳେ ଦୁର୍ଘଟଣା ଘଟିଛି, ସେତେବେଳେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଯେଉଁ ଫାୟାର ଫାଇଟର ମାନେ ରହିଛନ୍ତି, ଅଗ୍ନି ଯୋଦ୍ଧାମାନେ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ କେମିତି ରେସ୍କ୍ୟୁ ଅପରେସନ୍ କରାହୁଏ, ଆମେ ଆପଣଙ୍କୁ ତା ଚିତ୍ର ମଧ୍ୟ ଦେଖାଉଛୁ ସିଧାସଳଖ ଭାବରେ। କାର୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଏଇ କାର୍ ଭିତରେ ଫସି ରହିଥିବା ଆହତଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯାଉଛି, ତା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ତା ଚିତ୍ର ଏବଂ ଯେଉଁମାନେ ଅଗ୍ନିଯୋଦ୍ଧା ରହିଛନ୍ତି, ଅଗ୍ନିଯୋଦ୍ଧାଙ୍କ ହାତରେ ରହିଛି ଅତ୍ୟାଧୁନିକ ଉପକରଣ। ଆମେ ସେ ଚିତ୍ର ଦେଖାଉଛୁ ଯେ ହାଇଡ୍ରୋଲିକ୍ କଟର ରହିଛି, ହାଇଡ୍ରୋଲିକ୍ କଟର ସାହାଯ୍ୟରେ କାରଟିକୁ କଟାଯାଉଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଏବଂ ଯେଉଁ ରହିଛି ହାଇଡ୍ରୋଲିକ୍ କଟର ରହିଛି, ଏଥିସହିତ ଲିଫ୍ଟ ବ୍ୟାଗ୍ ମଧ୍ୟ ରହିଛି। 100 ଟନ୍ ବିଶିଷ୍ଟ ଓଜନକୁ ଉଠାଇବାର ଦକ୍ଷତା ମଧ୍ୟ ରହିଛି ଏବଂ ହାଇଡ୍ରୋଲିକ୍ ଡୋର୍ ବ୍ରେକର ରହିଛି। ଆପଣ ଦେଖିବେ ଯେଉଁ କାର୍ ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହୁଏ, ତାପରେ କାର୍ର ଡୋର୍ ଗୁଡ଼ିକ ସାଧାରଣତଃ ଲକ୍ ହୋଇଯାଇଥାଏ, ତାକୁ ଖୋଲିବା ପାଇଁ ବଡ଼ ଚ୍ୟାଲେଞ୍ଜ ହୁଏ। ସେଥିପାଇଁ ଅଗ୍ନିଶମ ବାହିନୀ ପାଖରେ ରହିଛି ହାଇଡ୍ରୋଲିକ୍ ଡୋର୍ ବ୍ରେକର ଯେଉଁ ରହିଛି, ତା ସାହାଯ୍ୟରେ ସେମାନେ ଏ କାର୍ଟିକୁ ସମ୍ପୂର୍ଣ୍ଣ ଭାବରେ କାଟିଛନ୍ତି ଏବଂ କାଟିବା ପରେ ଯେଉଁ ଉଦ୍ଧାର କାର୍ଯ୍ୟ ମଧ୍ୟ ସେମାନେ କରୁଛନ୍ତି ଏବଂ ଯେଉଁ ଆହତ ହୋଇଥିବା ବ୍ୟକ୍ତିମାନେ କାର୍ ଭିତରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଛି ଏବଂ ଉଦ୍ଧାର କରି ସେମାନେ ଆମ୍ବୁଲାନ୍ସକୁ ମଧ୍ୟ ନେଉଛନ୍ତି। ଆମ୍ବୁଲାନ୍ସ ମଧ୍ୟ ସଜାଗ ହୋଇ ରହିଛି, ଆମ୍ବୁଲାନ୍ସରେ ମଧ୍ୟ ତାଙ୍କୁ ସିଧାସଳଖ ଭାବରେ ମେଡ଼ିକାଲକୁ ନିଆଯାଉଛି। ଇଏ ଯେଉଁ ରହିଛି ମିଲ୍କ ଭ୍ୟାନ୍ ରହିଛି। ମିଲ୍କ ଭ୍ୟାନ୍ ଆଉ କାର୍ ଭିତରେ ଦୁର୍ଘଟଣା ପରେ ରେସ୍କ୍ୟୁ ଅପରେସନର ତାଜା ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ ଏବଂ ଆଉ ଗୋଟିଏ ପଟର ଦୃଶ୍ୟ ଦେଖେଇବୁ, ଆମେ ଆପଣଙ୍କୁ ଦେଖେଇବୁ। ଗୋଟେ ପଟେ ଆମ୍ବୁଲାନ୍ସ ରେଡି ହେଇକି ରହିଛି। ଆମ୍ବୁଲାନ୍ସରେ ରେସ୍କ୍ୟୁ ଅପରେସନ କରାଯାଏ। କେମିତି ଆମ୍ବୁଲାନ୍ସ ଦ୍ରୁତ ଗତିରେ ହସ୍ପିଟାଲରେ ନେଇ ଆହତ ବ୍ୟକ୍ତିଙ୍କୁ ପହଞ୍ଚିବ ଏବଂ ପହଞ୍ଚିବା ପୂର୍ବରୁ ଯେତେବେଳେ ତାଙ୍କୁ ଅଣାଯିବ, ଯେତେବେଳେ ରେସ୍କ୍ୟୁ କରାଗଲା, ରେସ୍କ୍ୟୁ ପରେ ତାଙ୍କୁ ଅଣାଯିବ, ସେତେବେଳେ ତାଙ୍କର ହାର୍ଟ ଫଙ୍କସନ୍ ସଠିକ୍ ଭାବରେ ରହିବା ପାଇଁ ମଧ୍ୟ ଇଏ ଆପଣ ଦେଖୁଛନ୍ତି ଯେ CPR ବର୍ତ୍ତମାନ ଦିଆଯାଉଛି। ଜଣେ ବ୍ୟକ୍ତି ଯିଏ ଆହତ ହୋଇକି ଅଛନ୍ତି, ତାଙ୍କୁ ଯେତେବେଳେ ମେଡ଼ିକାଲକୁ ନିଆଯାଏ, ତା ପୂର୍ବରୁ CPR ମଧ୍ୟ ଦିଆଯାଇଥାଏ। ତାର CPR ଯେଉଁ ୟୁନିଟ୍ ରହିଛି, ସେ ୟୁନିଟ୍ ମଧ୍ୟ ତାଙ୍କ ପାଖରେ ମହଜୁଦ ରହିଛି। ତାହା ଆପଣଙ୍କୁ ସିଧାସଳଖ ଭାବରେ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ। ଯଦି ହଠାତ୍ ଗୋଟିଏ ଦୁର୍ଘଟଣା ଘଟିଛି ଏବଂ ସେହି ସମୟରେ ଆପଣ ଦେଖୁଛନ୍ତି ଯେ ଗୋଟିଏ ଲୋକର ଜୀବନ ବଞ୍ଚିଛି, କିନ୍ତୁ ନିଶ୍ୱାସ ନେବାରେ ସମସ୍ୟା ହେଉଛି ବା ନିଶ୍ୱାସ ନେଇପାରୁନାହିଁ ବୋଲି ଯଦି ଆପଣ ଅନୁଭବ କରୁଛନ୍ତି, ଯଦି ଆପଣ ଭାବୁଛନ୍ତି ହାର୍ଟଚୋକ୍ ହେବାର ସମ୍ଭାବନା ରହିଛି ବା ସଠିକ୍ ଭାବରେ ସେ ନିଶ୍ୱାସ ନେଇପାରୁନାହାନ୍ତି, ତାହେଲେ କେଉଁଭଳି ଭାବରେ CPR ଦିଆଯାଏ ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି ଯେ ଅଗ୍ନିଶମ ବାହିନୀ ପାଖରେ କେଉଁଭଳି ଭାବରେ ରହିଛି ଇକ୍ୱିପମେଣ୍ଟ ରହିଛି ଏବଂ ଫାଷ୍ଟ ଏଡ୍ ବକ୍ସ ରହିଛି, ଫାଷ୍ଟ ଏଡ୍ କିଟ୍ ରହିଛି। ସେଥିରେ ମଧ୍ୟ ଯଦି ହଠାତ୍ ବ୍ଲିଡ଼ିଂ ବେଶୀ ହେଉଛି, ସେ ସମୟରେ ମଧ୍ୟ ତାଙ୍କ ପାଖରେ ତୁଳା ରହିଛି, ଗଜ୍ ରହିଛି ଏବଂ ବ୍ଲିଡ଼ିଂ ବନ୍ଦ କରିବା ପାଇଁ ଯେଉଁ ଔଷଧର ଆବଶ୍ୟକତା ରହିଛି, ତାହା ମଧ୍ୟ ଅଗ୍ନିଶମ ବାହିନୀ ପାଖରେ ଥାଏ। ସେମାନେ ମଧ୍ୟ ତାକୁ ବ୍ୟବହାର କରିଥାନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର ଯେ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଦକ୍ଷ ହୋଇଛନ୍ତି ଏବଂ ଆକୁ ଆହୁରି ଅଧିକ ଭାବରେ ଦକ୍ଷ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଆଜି ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର ଡିଜି ପ୍ରତିକ୍ରିୟା ରଖିଛନ୍ତି ଯେ ଆହୁରି ସଶକ୍ତ କରାଯିବ। ଇଏ ଦେଖୁଛନ୍ତି CPRର ଚିତ୍ର, CPR କେମିତି ଦିଆଯାଏ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଆମେ ଟିକେ ଭ୍ୟାନ୍ର ମଧ୍ୟ ଚିତ୍ର ଦେଖେଇବୁ ଯେ ଇଏ ଯେଉଁ ଭ୍ୟାନ୍ ସବୁ ରହିଛି, ଇଏ ଭ୍ୟାନ୍ ମାଧ୍ୟମରେ ଦୁର୍ଘଟଣା ଘଟିଥିବା ସ୍ଥଳରେ ସେମାନେ ପହଞ୍ଚନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଲୋକଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯାଇପାରିବ, ନିଆଁ ଲାଗିଯାଇଥିଲେ ନିଆଁକୁ କେଉଁଭଳି ଭାବରେ ଆୟତ୍ତ କରାଯାଇପାରିବ, ଦୁର୍ଘଟଣା ଘଟିଥିଲେ ଲୋକଙ୍କୁ କେଉଁଭଳି ଭାବରେ ତୁରନ୍ତ ମେଡ଼ିକାଲକୁ ନିଆଯାଇପାରିବ ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ରହିଛି, ବଡ଼ ଭ୍ୟାନ୍ ମଧ୍ୟ ରହିଛି ଏବଂ ଜରୁରୀକାଳୀନ ସେବାରେ କେମିତି ପହଞ୍ଚି ପାରିବ ଅଗ୍ନିଶମ ବିଭାଗ, ସେଥିପାଇଁ ମଧ୍ୟ ସେମାନଙ୍କର ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ରହିଛି।
ବର୍ତ୍ତମାନ ସେ ଦେଖିଲେ
ଏବଂ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯୋଡ଼ାଯାଉଛି ଏବଂ କେଉଁଭଳି ଭାବରେ ମୁସ୍କିଲ ଏବଂ ଚ୍ୟାଲେଞ୍ଜ ସମୟରେ ସେମାନେ କାମ କରିଥାନ୍ତି ଏବଂ ତାକୁ କେଉଁଭଳି ଭାବରେ ଗଣମାଧ୍ୟମରେ ସଠିକ୍ ଭାବରେ ପ୍ରସାରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ସଚେତନତା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।
ଆପଣ ଦେଖିପାରୁଥିଲେ କେଉଁଭଳି ଭାବରେ ଗୋଟେ ଛୋଟ ଡେମୋ ଦେଖାଇଥିଲେ ଅଗ୍ନିଯୋଦ୍ଧାମାନେ, କାରଣ ବିପତ୍ତି ସମୟରେ ଲୋକଙ୍କର ଜୀବନ ବଞ୍ଚାଇବା ପ୍ରାଥମିକତା ଥାଏ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର। ଆଉ ତାକୁ ପ୍ରାଥମିକତା ଦେଇ ଲୋକଙ୍କର ଜୀବନ କେମିତି ରକ୍ଷା କରାଯାଏ ଏବଂ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି କେମିତି ହସ୍ପିଟାଲକୁ ନିଆଯାଏ, କ'ଣ କ'ଣ ସବୁ ଯନ୍ତ୍ରପାତି ସେମାନେ ବ୍ୟବହାର କରନ୍ତି, ଅତ୍ୟାଧୁନିକ ଯନ୍ତ୍ରପାତି, ତାର ମଧ୍ୟ ଛୋଟ ଡେମୋ ଦେଖାଇଥିଲେ ଅଗ୍ନିଯୋଦ୍ଧାମାନେ।